ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଏଠି ଜାନ୍ ନାହିଁ, ଜାନ୍କୁ ଆଜି ବହୁତ ମୁଁ ମିସ୍ କରିଛି। କ'ଣ ପାଇଁ, କୁଆଡ଼େ ଯାଇଛନ୍ତି, ସେ ଜିନିଷ ବି ମୁଁ ଆଗକୁ କହିବି। ଆଉ ଏ ଦେଖନ୍ତୁ, ଜଷ୍ଟ ଉଠିଲି, ଉଠିକିରି ଗୋଟେ ଭିଡ଼ିଓର ପୁରା କାମ, ଏଡ଼ିଟିଂର କାମ କମ୍ପ୍ଲିଟ୍ ହେଲା। ଆଉ ଏବେ ମୁଁ ଯାଉଛି ବ୍ରେକଫାଷ୍ଟ କରିବାକୁ। ଆଜି ପୁରା ଫ୍ରେଣ୍ଡସ୍ ଖାଲି ଖାଲି ଘର ଲାଗୁଛି। ଜାନ୍ ଦୁଇଥର ଫୋନ୍ କରିସାରିଲେଣି। ଫ୍ରେଣ୍ଡସ୍, ମୁଁ ଏଠି ଆପଣଙ୍କୁ କହିଦେଉଛି, ଜାନ୍ ଯାଇଛନ୍ତି ମୁମ୍ବାଇ। ଆମେ ଜଲ୍ଦି ଓଡ଼ିଶା ଯିବୁ। ତ ମୁମ୍ବାଇ ଏଥିପାଇଁ ଯାଇଛନ୍ତି ଫ୍ରେଣ୍ଡସ୍, ମମିଙ୍କୁ ମିଶିକରି ଆସିଏ। ନାସ୍ତା ବନାଉଛି, କାହିଁକିନା ନାସ୍ତା ବନେଇବା ପାଇଁ ନା ଫ୍ରେଣ୍ଡସ୍, ଜାନ୍ ଦୁଇଥର ଫୋନ୍ କରିସାରିଲାନି କି ମୋତେ ମେଡ଼ିସିନ ଖାଇବାକୁ ଅଛି। ଆଉ ଜାନ୍ ସବୁଠୁ ବଡ଼ କଥା କି ଫ୍ରେଣ୍ଡସ୍, ଏ ନୂଆ ଘରକୁ ଆସିଲା ଦିନଠୁ ପ୍ରଥମ ଥର ମୋତେ ଘରେ ଛାଡ଼ିକି ଯାଇଛନ୍ତି, କାହିଁକିନା ଆମ ପାଖରେ ଟାଇମ୍ ନାହିଁ, ଆମେ ଓଡ଼ିଶା ଯିବାକୁ ଅଛି। ଜାନ୍ ଆଜି ଆସିଲା ପରେ ଆମେ ଓଡ଼ିଶା ଆସିବୁ, ଟ୍ରେନରେ ବସିବୁ। ଜାନ୍ ସାଙ୍ଗରେ ମୁଁ ଯାଇଥାନ୍ତି ଶାଶୁମାଙ୍କୁ ଦେଖିକି ଆସିବା ପାଇଁ, କିନ୍ତୁ ଜାନ୍ ଜଷ୍ଟ ଯାଇକରି ଆସିବେ, ସେଥିପାଇଁ ମୁଁ ଗଲେନି। ଫିର୍ ମୋତେ କାଲି ବାହାର ଯିବାକୁ ଅଛି। ମୋର ଦୁଇଟା ଲେହେଙ୍ଗା ଅଛି, ସେ ଲେହେଙ୍ଗାର ବ୍ଲାଉଜ୍ ଆକ୍ଚୁଆଲି ପହେଲା ମୋ ଯେଉଁ ଲେହେଙ୍ଗା ଯାକ ମୁଁ କିଣିଥିଲି, ସେ ଲେହେଙ୍ଗାର ବ୍ଲାଉଜ୍ ଯାକ ମୋତେ ହେଉନି। ତ ମୋତେ ସେ ଲେହେଙ୍ଗା ନେଇକିରି ମ୍ୟାଚିଂ କରିକି ବ୍ଲାଉଜ୍ ଆଣିବାକୁ ଅଛି। ବହୁତ ସାରା କାମ ଅଛି। ସକାଳୁ ସକାଳୁ କ୍ଷୀର ଗରମ କରିଦେଉଛି ଆଉ କର୍ଣ୍ଣଫ୍ଲେକ୍ସ ଖାଇ ଆପେଲ୍ ଟିକେ କାଟିକିରି। ତ ଫ୍ରେଣ୍ଡସ୍, କ୍ଷୀର ବସେଇଥିଲି ଆଉ ଜାନକୁ ଫୋନ୍ ଆସିଲା। ଜାନ୍ ଆଜି ସକାଳ 5ଟା ଅଧରୁ ଘରୁ ବାହାରିଲାନି, କାହିଁକିନା ପିମ୍ପ୍ରି ଚିଞ୍ଚବାଡ଼େ ଯେବେ ରହୁଥିଲୁ ନା ଫ୍ରେଣ୍ଡ, ସକାଳ 6:30 ଅଧରେ ଗାଡ଼ି ଧରିବାକୁ ପଡ଼ୁଥିଲା। ଏଠି 6ଟା ବେଳକୁ ଗାଡ଼ି ଧରିବାକୁ ପଡ଼ୁଛି। ପିମ୍ପ୍ରି ଗଲାବେଳୁ 6ଟା ଅଧେ ହେଇଯାଉଛି। ତ ଜାନ୍ ଆମେ ଯେବେ ବି ଏବେ ବମ୍ବେ ଯିବୁ ନା, ସକାଳର ଗାଡ଼ି ତ 6ଟା 5ଟା ଅଧିକା ଟ୍ରେନ୍ ଧରିବାକୁ ପଡ଼ିବ। ଏଠୁ ଅଛି ପିମ୍ପ୍ରି ଯିବାକୁ ଘଣ୍ଟାଟେ ଲାଗୁଛି। ତ ଜାନ୍ 5ଟା ଅଧରୁ ଘରୁ ବାହାରି ପଳେଇଲେନି। 5ଟା ଅଧରୁ ଫ୍ରେଣ୍ଡସ୍ ଏବେ ପର୍ଯ୍ୟନ୍ତ ବେଲି ବି 10 ଥର ଫୋନ୍ କରିସାରିଲେନି। ଏବେ ଜଷ୍ଟ ମୁଁ କ୍ଷୀର ବସେଇକି ଗଲି ଆଉ କ୍ଷୀର ପୁରା ଇଏ ଦେଖନ୍ତୁ, ପୁରା ଉତୁରି ଆସିଲା। ତାଙ୍କୁ ଜଣା ନାହିଁ, ଖାଲି ମେଡିସିନ ଖାଇଲ, ମେଡିସିନ ଖାଇଲ, ନାସ୍ତା କଲ, ଏତା ଆଗା ଲାଗିଛି। ଆଜି ନା ଫ୍ରେଣ୍ଡସ୍, ଜାନଙ୍କ ବିନା ପୁରା ଘର ଅଧା ଅଧୁରା ଲାଗୁଛି। ଏକୁଟିଆ ରହିବାର କେବେ ଆଦତ ନାହିଁ ନା। ଏବେ ଯେବେଠୁ କୋଭିଡ ଷ୍ଟାର୍ଟ ହେଇଛି ତ ଭଲ ଲାଗୁନି। ବ୍ରେକଫାଷ୍ଟରେ କେବେ କିଛି ଖାଇବା ନ ଇଚ୍ଛା ହେଲେ ଫ୍ରେଣ୍ଡସ୍ କ'ଣ କରୁଛି ମୁଁ, ଆପେଲ ଆଉ କର୍ଣ୍ଣଫ୍ଲେକ୍ସ। ଭିଡ଼ିଓଟା ଅପଲୋଡ଼ ଚାଲିଛି ଆଉ ଏବେ ହେଲାଣି ଘଣ୍ଟେ ହେବାକୁ ଆସିଲାଣି। ତ ଫ୍ରେଣ୍ଡସ୍, ମୁଁ ଘର ଝାଡ଼ୁ ମାରିଦେଲି, ଘର ପୋଛା ମାରିଦେଲି, ଫିର୍ ଗାଧେଇ ଆସିଲି, ମହାପୁର ପୂଜା କଲି, କପଡ଼ା ଯାହା ଟିକେ ପଡ଼ିଥିଲା ସେ ଯାକ ବି ଶୁଖେଇଦେଲି। ଆଉ ଏବେ ଯାଉଛି ମୁଁ ସରି ରୋଷେଇ କରି। ରୋଷେଇ ମାନେ ମୁଁ ଏକୁଟିଆ ଥିଲେ ମୋତେ ରୋଷେଇ କରିବାକୁ ଜାନ୍ ଜାଣିକିରିଆ କାଲି ରାତିରେ ଭାତ ଡାଲି ଥିଲା ବୋଲିକିରିଆ ମୁଁ ରଖିଦେଇଛି। ଜାନ୍ କହିଲେ ମୁଁ ଏକୁଟିଆ ପଳେଇ ମୋତେ ମୁଁ ଏକୁଟିଆ ରହିଲେ ମୋତେ ରୋଷେଇ କରିବାକୁ ବିଲକୁଲ ଇଚ୍ଛା ହଉନି ଫ୍ରେଣ୍ଡସ୍। ଏବେ ନାହିଁ, କେବେ ବି ହେଲେ ଇଚ୍ଛା ହଉନି। ଆଉ ମୁଁ ଏଠି ସତ କଥା କହୁଛି, ଯେବେ ମୁଁ ଭଡ଼ା ଘରେ ବି ରହୁଥିଲି ନା ଫ୍ରେଣ୍ଡସ୍, କେବେ ବି ହେଲେ ଜାନ୍ ଡାଡ ମମ୍କୁ ଦେଖିବାକୁ ଯାଉଥିଲେ ନା, ମାନେ କେବେ କେବେ ସକାଳୁ ଯାଇ ବେଳକୁ ଆଇବାକୁ, କେବେ ତ ମୋତେ ରାତିରେ ଜାଦା ଛାଡ଼ିକି ଯାଉନଥିଲେ, କିନ୍ତୁ କିଛି ଏମର୍ଜେନ୍ସି ପଲାଇଲେ ଜାନ୍ ଯାଉଥିଲେ କେବେ କେବେ ମୋ ଅଫିସ୍ କାମ ଯୋଗୁଁ ତାଙ୍କେ ଯାଇକି ଆସିବାର। ତ ଫିର୍ ବି ମୋ ଶ୍ୱଶୁର ଫୋନ୍ କରି କହିବାର ଆଜି ରୋଷେଇ କରିଛ ନା ନାହିଁ, କାହିଁକିନା ତାଙ୍କେ ହେଲେ ତାଙ୍କୁ ବି ଜଣା କି ମୁଁ ଏକୁଟିଆ ରହିଗଲେ ମୋତେ ବିଲକୁଲ ରୋଷେଇ କରିବାକୁ ପଡ଼ିବନି, କିଛି ବି ଖାଇକି ରହିଯିବି, ଚା ହଉ ବିସ୍କେଟ୍ ହଉ କିଛି ହେଲେ ଖାଇକି ରହିଯିବି। କିନ୍ତୁ କାଲି ରାତିରେ ନା ଜାନ୍ ମୋତେ ଭାତ ବନେଇ ଦେଇଥିଲେ ଜାଦା, ଆଉ ଭାତ ବନେଇକି ରଖିକି ଯାଇଛି। ଆଉ ଟିକେ ଡାଲି ବି ଅଛି, ଆକୁ ମୁଁ ଏବେ ଗରମ କରି ଆଉ ଅଣ୍ଡା ଦୁଇଟା ଆମଲେଟ୍ କରିବାକୁ କହିଛି, କରିଦେଉଛି, କାହିଁକିନା ତାଙ୍କୁ ବିଶ୍ୱାସ ହଉନି। ଆଉ ଥରେ ଆଇଲେ ମୋ ବହୁତ ଝଗଡ଼ା ବି କରୁଛନ୍ତି, ଝଗଡ଼ା ମତଲବ ପ୍ୟାରା କରୁଛେ, ସେ ତାକୁ ଆଉ ଝଗଡ଼ା କରୁଛେ। ତ ମୋତେ କହିଥିଲେ ଅଣ୍ଡା ଦୁଇଟା ଆମଲେଟ୍ କରିକି ଖାଇବ, ତ ମୁଁ ଅଣ୍ଡାର ନା ଏବେ ଫୁଲ୍ ଫ୍ରାଏ କରିକି ଖାଉଛି। ଡାଲ ଟିକେ ବଳକା ହେଇଛି ଆଉ ପ୍ରେସରରେ ଭାତ ଅଛି ଆଉ ଅଣ୍ଡା ଦୁଇଟା କାଢ଼ିଛି। ତ ଫୁଲ୍ ଫ୍ରାଏ କରିଦେବି, ମୋତେ ଫୁଲ୍ ଫ୍ରାଏ ଭଲ ଲାଗୁଛି ତ ଫୁଲ୍। ତ ଫ୍ରେଣ୍ଡସ୍, ଇଏ ହେଉଛି ମୋର ଆଜିର ଲଞ୍ଚ, ଭାତ, ଡାଲି। ଆଉ ସେ ଜାନୁ ନାହିଁ ଯେ ଘରେ ଘର ଭଳିଆ ଲାଗୁନି, ଏକୁଟିଆ ଖାଇବାକୁ ବି ଇଚ୍ଛା ହଉନି ଫ୍ରେଣ୍ଡସ୍। ଆଜି ନା ଫ୍ରେଣ୍ଡସ୍, କ୍ଷୀର ସକାଳେ ଗରମ କଲି ନା, ତ କ୍ଷୀର ପୁରା ଉତୁରି ପଳେଇ ଆସିଛି। ଲଞ୍ଚ ହେଇଗଲା ଆଉ କିଚେନଟା ଟିକେ ସାଫ କରିଦେଲି। ମୋତେ ଖାଇଲା ପରେ କିସ ବି ଟିକେ ବନେଇଥିଲି, ହେଲେ ଗନ୍ଧିଆ ଥିଲେ ଭଲ ଲାଗୁନି। ତ କିଚେନଟା ଟିକେ ଏଇଠି କିଚେନ ସାଫ କରିଦେଲି। ସକାଳେ କ୍ଷୀର ଉତୁରି ଯାଇଥିଲା, ସେଇଟାକୁ ନେଇକି ବତୁରେଇ ଦେଇଛି। ଏବେ କିଛି ନାହିଁ, ରାତିକି ଜାନ୍ ଆସିଲା ପରେ କ'ଣ ରୋଷେଇ କରି। ଆଉ କାଲି ରାତିର ଭାତ, ଡାଲି, କଂସା ସବୁ ବତୁରେଇ ରଖିଛି। ଟିକେ ବତୁରିଲା ପରେ ଆଗ ମାଜି, ବେଳ ଗୁଡ଼ୁ ମାଜି। ଆଉ 5 ମିନିଟ୍ ଫ୍ରେଣ୍ଡସ୍ ବସିକିରି ଟିଭି ଦେଖିବି, ତାପରେ ଯିବି କାମ କରିବି ଲାପଟପ୍ରେ ବସିକିରି। ଏବେ 9ଟା ହେଲାନି, ଜଷ୍ଟ ଏବେ ଲାପଟପ୍କୁ ବନ୍ଦ କଲି, କ୍ଲୋଜ୍ କଲି। ଆଉ ଲାଇଟ୍ ତ ଲାଗିଛି ଆଗା ଲାପଟପ୍ର, ବଟ୍ ଜାନ୍ ଏବେ ପର୍ଯ୍ୟନ୍ତ ଆସିନାହାନ୍ତି ଫ୍ରେଣ୍ଡ, ସେଥିପାଇଁ ମୁଁ ଏବେ ଯାଉଛି କ'ଣ ବନେଇ। ଆଉ ଏଠି ନା ବାସନ ଯାହା ବହୁତ ପଡ଼ିଥିଲା, ତ ବେଳେ ଗୋଟେ ଘଷି ନଥିଲି, ତ ମୁଁ ଏବେ ଯାଉଛି ଫଟାଫଟ ବାସନ ଘଷି ଦେଉଛି। ଫ୍ରେଣ୍ଡସ୍, ଛତୁ ଥିଲା ପକେଟି, ତ ଛତୁ ଯାହା ଗାଁ ଗଲା ପରେ ଛତୁ ଯାହା ଖରାପ ହେଇଯିବ, ତ ଛତୁ ଯାକ ବନେଇ ଦଉଛି। ଆଉ ଛତୁ ଯାହା ନା ବରଫ ହେଇକି ଅଛି। ତ ଫ୍ରେଣ୍ଡସ୍, ଛତୁ କାଟିଦେଲି। ଆକ୍ଚୁଆଲି ଛତୁ ନା ଫ୍ରେଣ୍ଡସ୍ ମୋର ହେତୁ ନାହିଁ, ସେ ଫ୍ରିଜ୍ରେ ନା ବରଫରେ ରଖିଦେଇଥିଲି। ମୋତେ ଏଠି ରଖିଲା ଭଳିଆ ଲାଗିଲା, ଉପରେ ରଖିଦେଇଥିଲି। ତ ବରଫରେ ରଖିଲେ ତ କଳା ଆଗା ହେଇଯିବ। ତ ମୁଁ ଫଟାଫଟ ଛତୁ ତରକାରୀ ବସେଇ ଦେଉଛି। ସିମ୍ପଲ୍ ଫ୍ରେଣ୍ଡସ୍, ସବୁବେଳେ ଯେମିତି ଛତୁ ତରକାରୀ କରୁଛି ସେମିତି। ତ ଛତୁ ଭାଜି ଦେଉଛି। ଆଜି ନା ଫ୍ରେଣ୍ଡସ୍ ପିଆଜ ପକେଇ ନାହିଁ, ବିନା ପିଆଜରେ ପକେଇ ଛତୁ ତରକାରୀ। ଆକୁ ନା ଫ୍ରେଣ୍ଡସ୍ ଟିକେ ଲୁଣ ଆଉ ହଳଦୀ ଦେଇ ଛତୁ ଭାଜି ଦଉଛି। ଫ୍ରେଣ୍ଡସ୍, ଛତୁ ଭଜା ବସେଇ ଦେଇଛି ଆଉ ଟିକେ ଅଟା ଦଳି ଦେଇ ଜାନ୍ ଆସି। ତ ଆଜି କେତେବେଳେ ଆଜି ଏମିତି ଲାଗୁଛି ପୁରା ଦିନ ଯାକ ମୋର କେମିତି ଦିନ ପଳେଇଲା ବି ଜାଣିପାରିଲି। ଜାନକୁ ମିସ୍ କରିଥିଲି, କିନ୍ତୁ କାମରେ ଆଗ ମୋର ପୁରା ଦିନ ଆଜି ପଳେଇଲା ଫ୍ରେଣ୍ଡସ୍। ଓକେ, ଦେଖିରି ଆସ। ନାଇଁ, କିଛି ନାହିଁ, ପିଆଜ ସରିଯାଇଥିଲା। ମୁଁ ଭାବୁଛି ତମେ ଆଇଲା ବେଳୁ ସେଇଠୁ ଯଦି ସପ୍ ଖୋଲା ଥିଲେ ପିଆଜ ଟମାଟୋ ଟିକେ ଆଣିବାରି ଚଳିବ, ବୋଲେ ମିକ୍ସ କରି ପାଉଡ଼ି ଆଣିପାରିବେ। ମୁଁ ରୋଟି ବନଉଛି ବାବୁ, ପୋଡ଼ିଯିବ, ଚାଲ। ହଁ ନା ଫ୍ରେଣ୍ଡସ୍, ଆକ୍ଚୁଆଲି ମୋର ରୋଷେଇ ହେଇଯିବ। ତ ଜାନ୍ ପଳେଇ ଆସିଲେଣି, 10ଟା ହେଲାଣି। ଜାନ୍ ମୋତେ କ'ଣ କହୁଛି, କ'ଣ ଆଣିବାକୁ ଅଛି, ଆଉ ଗାଁକୁ ଯିବାକୁ ଆମେ 2 ଦିନିଆ ରହିଲା। ତ ମୁଁ କହିଲି ଜାଦା କିଛି ଆଣନା, କାହିଁକିନା ମୋତେ ଏ ଫ୍ରିଜ୍ ବି ଖାଲି କରିବାକୁ ଅଛି ଫ୍ରେଣ୍ଡ। ତ ଏବେ ସବୁ ଘରେ ଏରା ସାଫସୁତୁରା କରିକିରି, ମାନେ ଆସିଲା ପରେ ଘର ପୁରା ଡଷ୍ଟ ହେଇଥିବ, ତ ଘର ଫିର ସାଫସୁତୁରା କରିବାକୁ ପଡ଼ିବ। ଫିର୍ ଯାଇକିରି ମମି ଧରିକିରି ଆସିବେ ଜାନ୍। ତ ମମି ଧରି ଆସିବା ପୂର୍ବରୁ ମୁଁ ଜାନ୍କୁ କହିଲି ଯାଇକିରି ଥରେ ମମିକୁ ଦେଖିକରି ଆସରି। ଆଉ ଫ୍ରେଣ୍ଡସ୍, ଆପଣଙ୍କୁ ଏଠି କହୁଛି, ମୁଁ ଭଉଣୀ ପାଇଁ କିଛି, ଆପଣଙ୍କୁ ତ ଜଣା ବଡ଼ ଭଉଣୀ ହିସାବରେ ସୁନାରା କ'ଣ ଦେବାକୁ ପଡ଼ୁଛି, ଯେଉଁଟାକି ଆମେ ଜାନ ମୋର ଡିସାଇଡ଼୍ କରିଛୁ। ସେ ଜିନିଷ ଅର୍ଡ଼ର ଦେଇଛୁ। ସେ ସୁନା ଆସିଲା ପରେ ମୁଁ ଆପଣମାନଙ୍କୁ ସେୟାର କରିବି। ସାନ ଭଉଣୀ କି ନେକଲେସ୍ ହଉ, ଇୟରିଂ ହଉ, ଯେଉଁ ବି ଜିନିଷ ଦିଆହେବ ଆପଣମାନଙ୍କ ସାଥିରେ ସେୟାର କରିବି। ଆଉ ପାଉଁଜି ହେରା ବି କିଣିବାକୁ ଅଛି, ତା ପାଇଁ ମୁଁ ଜଗିଛି ଜାନ୍ କେତେବେଳେ ଆସିଗଲେ। ଆଜି ସକାଳୁ ଜାନ୍କୁ ମିସ୍ କରୁଛି, ବହୁତ ଜ୍ୟାଦା ମିସ୍ କରୁଛି। ତ ଫ୍ରେଣ୍ଡସ୍, ମୁଁ ଏଠି ବସି ଝୁଲାରେ ଝୁଲୁଛି ଆଉ ଜାନ୍ ଆସିଗଲେ।
ମେରି ଜାନ ସେଠି ବାହାରେ ରହିବି ଜାନ।
ଟମାଟୋ, ପିଆଜ।
ଆଜି ପିଆଜରେ, ବିନା ପିଆଜରେ ଆଜି ରୋଷେଇ କରିଛି ନା, ପିଆଜ ଟମାଟୋ ଧରି ଆସିଛନ୍ତି ରାତି 10ଟା।
ପିଆଜ ଭଲ ମିଳିଲା ନାହିଁ।
ହଁ, ତ ମୁଁ କହିଥିଲି ତ କମ ଆଣ ବୋଲି, ଯେବେ ଭଲ।
ଅଧିକା ଆଣିଛି, ଭଲ ନଥିଲା, ବନ୍ଦ ହେଲାନି ନା ଦୋକାନ। 10 ଟଙ୍କା ଅଧ କିଲୋ।
ବୋଉ କଣ କରୁଛ?
ବୋଉ ଅଛି।
ଆଉ ପ୍ରିୟଙ୍କା?
ଟମାଟୋ ଯାକ ବି ଦେଖ, ପାଚି ଯାଇଛି।
ପ୍ରିୟଙ୍କା।
ଯାହା ପାଖରେ ମିଳିଲା ତାଠୁ ଆଣିଲି। ହେଡେକ୍ ବହୁତ ଅଛି।
ହେଡେକ୍ ହଉଛି, ଏମିତି ହଉଛି ଜାନ। ଯେବେ ବି ବମ୍ବେ ଯାଇକି ଆସିବେ ନା ଫ୍ରେଣ୍ଡସ୍, ତାଙ୍କ ମୁଣ୍ଡ ବଥା ହଉଛି, କିଛି ନା କିଛି ହଉଛି।
ଅଛି ନା ନାହିଁ?
କ୍ଷୀର ଅଛି ବାବୁ। ମୁଁ କହିଲି ଛତୁ ତରକାରୀ କରି ପିଆଜ ଆଣିଦେଲି, ଆଉ ପିଆଜ ନଥିଲା। 10ଟା ଅଧେ ହେଲାଣି, ତ ମତେ ମିଳିବ ନା ନାହିଁ ବୋଲି ସିନ୍ଧିଆ ବନେଇଦେଲି ଆଜି। ଆଉ ଏ ଫ୍ରେଣ୍ଡସ୍, ପିଆଜ ନଥିଲା ନା, ତ ଜାନୁ କହିଥିଲି।
ତ କିସ କରି? ଏ ପିଆଜ ମେହେଙ୍ଗା ହଉଛି।
ଏ ଯେ ସେ ପିଆଜ I.
ହଁ, ସିନ୍ଧିଆର ଜାଗା ଦେଖୁନା।
ନାଇଁ ବାବୁ, ସେ ତ ଅଲଗା ଥାଉଛି। ଫ୍ରେଣ୍ଡସ୍, ଗାଁର ଯୋଉ କଣ କହୁଛନ୍ତି ଯେ, କଣ କହୁଛେ ବାବୁ ସେ ପିଆଜକୁ?
ମୁଁ ଜାଣିଛି କି।
ଚୂଳ ପିଆଜ ନା?
ପିଆଜ କହୁଛନ୍ତି।
ସାମ୍ବର ପିଆଜ ଏଠି କହୁଛେ, ଗାଁର ଚୂଳ ପିଆଜ କହୁଛେ, ଚୂଳ ପିଆଜ ନା କଣ ଗୋଟେ କହୁଛେ, କଣ ତ କହୁଛେ ଫ୍ରେଣ୍ଡ।
ସାମ୍ବର onion।
ଛୋଟ ଛୋଟ ପିଆଜ କଣ କହୁଛନ୍ତି ଫ୍ରେଣ୍ଡସ୍, ଯୋଉ ପଖାଳ ସାଙ୍ଗରେ ଖାଉଛନ୍ତି, ସେ ପିଆଜ ଜାନ ଆଣିଛନ୍ତି। ତ ସେଟା ସବୁବେଳେ ମେହେଙ୍ଗା ଟିକେ ଥାଉଛି, ସେଟା ବି ନାହିଁ, ସେଟା ଅଲଗା ଜାଗା। ତାହିଁରେ ଗୋଟେ ଯୋଡ଼ିଆ ସେ ପିଆଜ ପଡ଼ିଛି। ସବୁ ଛୋଟ ଛୋଟ ପିଆଜ ଆଣିଛି ଆଉ ଟମାଟୋ ଆଣିଛନ୍ତି। ରାତି ଓଳି ଗୋଟେ ଟାଇମ୍ ଟିଫିନ୍ ନେବାକୁ ପଡ଼ିବ। ତ ଜାନ କହୁଥିଲି ମୋତେ ଅଣ୍ଡା ନେବାକୁ ଅଛି, ତ ଅଣ୍ଡା ମୁଁ କହିଲି ପିଆଜ ଟିକେ ଧରି ପଳେଇ ଆସ, ତ ଅଣ୍ଡା ବି ହବ। ତ ଫ୍ରେଣ୍ଡସ୍, ଇଏ ଆମର ଛତୁ ତରକାରୀ। ଚାଲ, ଜାନ ରେଡ଼ି ହେଇଗଲେଣି, ଖାଇବାକୁ ଯାଉଛି। ତ ଫ୍ରେଣ୍ଡସ୍, ରୋଟି ଆଜି ନା ଫ୍ରେଣ୍ଡସ୍, ଜାନ ବେଗ୍ ଆଣିଛନ୍ତି, ମମି କ'ଣ କ'ଣ ଦେଇଛନ୍ତି ସେଟା ସବୁ ସକାଳୁ କାଢ଼ିବି। ତ ଫ୍ରେଣ୍ଡସ୍, ଇଏ ଆମର ହେଉଛି ରୋଟି ଆଉ ସବଜି। ଆଉ ଇଏ ଜାନ ଆସିଲେ, ଖାଲି ଖାଲି ଘର ନଗୁଥିଲା, ପୁରା ଦିନ ଯା ମିସ୍ କରିଥିଲି। ତମେ ମିସ୍ କରୁଥିଲ ମତେ?
ବହୁତ ज्यादा।
କେତିକି? ତ ଫ୍ରେଣ୍ଡସ୍, ଆଜିର ଏ ବ୍ଲଗ୍ର ଏଇଠୁ ଫିନିଶ କରିଛି, ରହୁଛି। ପୁଣି ମିଶିଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। କାଲିର ବ୍ଲଗ୍ରେ ବି ଇଣ୍ଟରେଷ୍ଟ ନେଇକରି ଆସିବି। କାଲିକି ମିଶିବା ଜଲ୍ଦି ଓଡ଼ିଶାରେ। Bye, good night.